ଲଙ୍କା ଚାଷରୁ ଲକ୍ଷାଧିକ ଟଙ୍କା ରୋଜଗାର। ନିଜେ ସ୍ୱାବଲମ୍ବୀ ହେବା ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ 40ଟି ପରିବାରକୁ ଭରଣ ପୋଷଣ। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଏମିତି ଜଣେ ଅଗ୍ରଣୀ ଚାଷୀ ହେଉଛନ୍ତି ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାର ଜି ବାଜି। 2 ବର୍ଷ ତଳେ ରୋଜଗାରର ଆଶା ନେଇ ସେ ଆସିଥିଲେ ଓଡ଼ିଶାର ରାୟଗଡ଼ା ଜିଲ୍ଲା ଗୁଣୁପୁରର ବିକ୍ରମପୁର ଅଞ୍ଚଳକୁ। ଆନ୍ଧ୍ର ସମ ଜଳବାୟୁ ଏବଂ ମୃତ୍ତିକା ଏଠାରେ ରହିଥିବାରୁ ପ୍ରଥମେ ଅଳ୍ପ କିଛି ଅଞ୍ଚଳରେ ଆନ୍ଧ୍ର ପଦ୍ଧତିରେ ଆରମ୍ଭ କରିଥିଲେ ଲଙ୍କା ଚାଷ। ପରେ ଏଥିରେ ସଫଳ ହେବାରୁ ଏବେ 3ରୁ 4 ଏକର ଜମିରେ କରିଛନ୍ତି ଲଙ୍କା ଚାଷ। ଆଉ ଏଥିରୁ ପାଉଛନ୍ତି ଲକ୍ଷାଧିକ ଟଙ୍କାର ଆଦାୟ। ଧାଡ଼ି ଧାଡ଼ି ହୋଇ ଲାଗିଛି ଗଛ, ଗଛରେ ଝୁଲୁଛି ନାଲି ନାଲି ଲଙ୍କା। ବର୍ତ୍ତମାନ ତେଜା ଆଉ ସେମିସୁ ନାମକ ଦୁଇ ପ୍ରକାରର ଲଙ୍କା ଚାଷ କରାଯାଇଛି। ଧାଡ଼ି ପ୍ରଣାଳୀରେ ଲାଗିଥିବା ଗଛକୁ ଜଳଯୋଗାଣ ପାଇଁ ଜମିରେ ବସାଯାଇଛି ମୋଟର। ଫସଲକୁ ପାଣି ମଡ଼ାଇବା, ବାଳୁଙ୍ଗା ଘାସ ବାଛିବା, ଜମି ପ୍ରସ୍ତୁତ କରିବା ପାଇଁ ଲାଗିଛନ୍ତି ଅନ୍ୟାନ୍ୟ ଶ୍ରମିକ। ତେବେ ଲଙ୍କା ସମ୍ପୂର୍ଣ୍ଣ ଭାବରେ ପାଚିଗଲା ପରେ ଏହାକୁ ତୋଳି ଏକତ୍ର କରାଯାଉଛି। ପରେ ଏହାକୁ ଶୁଖାଇ ବିକ୍ରି କରାଯାଉଥିବା ଚାଷୀ ଜଣକ କହିଛନ୍ତି। ଏକ ଏକର ପିଛା ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଲାଭ ଦୁଇଗୁଣା ହେଉଥିବା ଏବଂ ଏକର ପ୍ରତି 20 କ୍ୱିଣ୍ଟାଲ ଲଙ୍କା ଆଦାୟ ହେଉଥିବା ଚାଷୀ ଜି ବାଜି କହିଛନ୍ତି। ଏକ କ୍ୱିଣ୍ଟାଲ ପିଛା 20,000 ଟଙ୍କାରେ ଲଙ୍କା ବିକ୍ରି କରାଯାଉଛି। ଏହି ଚାଷ ଦ୍ୱାରା ଚାଷୀ ଜି ବାଜି ନିଜେ ସ୍ୱାବଲମ୍ବୀ ହୋଇପାରିବା ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଆଉ 40ଟି ପରିବାରକୁ ମଧ୍ୟ ରୋଜଗାର ଯୋଗାଇ ଦେଇପାରିଛନ୍ତି। ତେଣୁ ଆଜିର ମାନବ ସମ୍ବଳ ଏବଂ ବେରୋଜଗାର ହୋଇ ବସି ରହିଥିବା ଲୋକଙ୍କ ପାଇଁ ଜି ବାଜି ଯେ ପ୍ରେରଣାଦାୟୀ, ଏଥିରେ ସନ୍ଦେହ ନାହିଁ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।